କୁମାର ମେଡିସିନ ଷ୍ଟୋର ନାଁ ଥିଲା ଜଗତପୁରରେ। କ୍ଲିନିକଟା ମୋର ବହୁତ ଫେମସ୍ ହେଇଗଲା। ବହୁତ ସାରା ଡକ୍ଟର ବି ଆସୁଥିଲେ SCB ମେଡିକାଲରୁ ଆମର କ୍ଲିନିକକୁ। ଠିକ୍ ସେଇ ସମୟରେ କୋଭିଡ଼ ଆସି ପହଞ୍ଚିଗଲା, କୋଭିଡ଼-19।
ଓ ନାଇଁ ଦୁଇ।
4ରୁ 5 ଲକ୍ଷ ଟଙ୍କା କୋଭିଡ଼ ସମୟରେ, ଯେତେବେଳେ ଲୋକ ଔଷଧ ଟିକେ ପାଇବା ପାଇଁ, ପାରାସିଟାମଲ ଗୋଟେ ଖାଇବା ପାଇଁ, ଗୋଟେ ଆଜିଥ୍ରୋମାଇସିନ୍ ପାଇଁ, ଭିଟାମିନ୍ ସିଟେ ପାଇଁ କାକୁତି ମିନତି ହେଉଥିଲେ, ଗୋଡ଼ ହାତ ଧରି ପକାଉଥିଲେ, ସେ ସମୟରେ ଲୋକମାନଙ୍କୁ ମେଡିସିନ ଦିଆଯାଇଛି। ହେଲି ଏମିତିକି ମୋ ବାପା ମାଆଙ୍କୁ ଚିହ୍ନି ପାରିଲିନି ଦୀର୍ଘ 8 ମାସ, 9 ମାସ।
ତାମାନେ ଆପଣ ମେଡିସିନ ଦେଇକି ବି ଲୋକଙ୍କର ଉପକାରତା କରିକି ବି ଆପଣ ବି ଡିପ୍ରେସନରେ ରହିଲେ।
ଡିପ୍ରେସନ କାହିଁ? ମୁଁ DMLT pass out, ଦେନ୍।
ଆପଣ ସମାଜସେବୀ କାମ କରନ୍ତି?
ଆଜ୍ଞା।
କେବେ କଷ୍ଟ ଆସେନି ସମାଜସେବୀ କାମ କରିବା ପାଇଁ?
ବହୁତ କଷ୍ଟ ଆସେ।
କ'ଣ କ'ଣ କଷ୍ଟ ଟିକେ କହିବେ? ନମସ୍କାର, ଜୟ ଜଗନ୍ନାଥ। MK news live ସ୍ୱାଗତ। ବାଲିପାଟଣା ସ୍ଥିତ ଆମଡ଼ାକୁନ୍ତ ପଞ୍ଚାୟତ ପଇଡ଼ପାଟଣା ଗ୍ରାମରେ ଆମେ କରିବା ଯେ ସେ ଏକ ଧାରାରେ ସମାଜସେବୀ ବା ସହିତ ତାଙ୍କର କିଛି ମେଡିସିନ ଷ୍ଟୋର ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ କୁମାର ବଲଭ ଦଳେଇ।
ଆପଣ କ'ଣ କରନ୍ତି?
ଆଉ ମୋର ମେଡିସିନ ଷ୍ଟୋର ଅଛି ବନମାଳୀପୁର ମାର୍କେଟରେ। ଆଉ ତାପରେ ମୁଁ ଜଣେ ସମାଜସେବୀ ମଧ୍ୟ।
ଆପଣ ସମାଜସେବୀ କାମ କରନ୍ତି?
ଆଜ୍ଞା।
କେବେ କଷ୍ଟ ଆସେନି ସମାଜସେବୀ କାମ କରିବା ପାଇଁ?
ବହୁତ କଷ୍ଟ ଆସେ।
କ'ଣ କ'ଣ କଷ୍ଟ ଟିକେ କହିବେ?
ପ୍ରଥମତଃ ସମାଜରେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତ ଆସି ପହଞ୍ଚେ। କିଏ କହେ ଭଲ କାମ କରୁଛି, କିଏ କହିବେ ନାଇଁ, ଏଇଟା ଭଲ କାମ କରୁନି, କିଛି ସ୍ୱାର୍ଥ ଥାଇ କରୁଛନ୍ତି, କିଏ କହିବେ ନାଇଁ, ବିଲକୁଲ ନୁହେଁ, ଏ ଜଣେ ଖରାପ ଲୋକ। ଯାହାର ସ୍ୱାର୍ଥରେ କିଛି ବାଧା ଆସେ, ସେ କୁହନ୍ତି ଏ ଜଣେ ଖରାପ ଲୋକ। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଆସେ। ମୁଖ୍ୟତଃ ପ୍ରଥମେ ପରିବାରରେ ବହୁତ ବଡ଼ ସମସ୍ୟା ଆସେ। ପ୍ରଥମେ ପରିବାର ସହିତ ସଂଘର୍ଷ କରିବାକୁ ପଡ଼େ ଯେ କେମିତି ପରିବାରର ସମସ୍ତ ସଦସ୍ୟଙ୍କ ମନକୁ ନେଇକି ତାପରେ ସମାଜକୁ ଯିବା, ସମାଜରେ କିଛି ଯେଉଁମାନେ ନିଃସହାୟ ଅଛନ୍ତି ବା ଅସୁବିଧାରେ ଥିବା ଲୋକମାନଙ୍କ ସହିତ କେମିତି ସହଯୋଗର ହାତ ବଢ଼େଇବା, ଏଇଟା କରିବାକୁ ପଡ଼େ।
ଆପଣ ମେଡିସିନ ଦୋକାନ ଥାଇକି ସମାଜସେବୀ କେମିତି କ'ଣ ଟାଇମ୍ ଦେଉଛନ୍ତି?
ଟାଇମ୍ ତ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ସେ ମ୍ୟାନେଜମେଣ୍ଟ କଲା ବେଳକୁ ବହୁତ କଷ୍ଟ ବି ହୁଏ, ଆଉ ତାର ଭିତରେ କରିବାକୁ ପଡ଼େ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି?
ପରିବାରରେ ବାପା, ବୋଉ, ଦାଦା, ଖୁଡ଼ି, ଆଉ ଆମେ ସାତ ଭାଇ। ଆମ ପାଞ୍ଚ ଭାଇ, ଦାଦାଙ୍କର ଦୁଇ ପୁଅ, ଟୋଟାଲ ସାତ ଭାଇ, ଚାରି ଭଉଣୀ। ଦାଦାଙ୍କର ତିନୋଟି ଝିଅ, ଆମର ଗୋଟେ ଭଉଣୀ।
If don't mind, ବାପା ବୋଉ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆଉ ଭାଇମାନେ ଭଉଣୀମାନେ ସବୁ ମ୍ୟାରେଜ କରିଗଲେଣି?
ହଁ, କଲେଣି। ଆଉ ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି ମ୍ୟାରେଜ କରିବା ପାଇଁ।
କ'ଣ କେମିତି କ'ଣ ସବୁ ପଢ଼ାପଢ଼ି ଟିକେ କହିବେ, ଏଜୁକେସନ ଉପରେ ଟିକେ।
ଏଜୁକେସନ ଉପରେ ଆମର ବଡ଼ ଭାଇ ସଂଗ୍ରାମ କେଶରୀ ଦଳେଇ, ସିଏ M Pharma pass out.
ଏଲଫାମା।
M Pharma pass out. ସେ ବର୍ତ୍ତମାନ ମେଡିସିନର ପ୍ରଡକ୍ସନରେ ଅଛନ୍ତି ବାଙ୍ଗାଲୋରରେ, ଡକ୍ଟର ରେଡ୍ଡି କମ୍ପାନୀରେ ଅଛନ୍ତି।
କେବେ ଘରକୁ ଆସିନାହାନ୍ତି ନା ଏମିତି ବାହାରେ?
ହଁ, ନାଇଁ, ଆସନ୍ତି। ତାଙ୍କର ଯେବେ ଛୁଟି ଆସେ ଆସନ୍ତି। ପିଲାମାନେ ବି ସେଇଠି, ଭାଉଜ ବି ସେଇଠି ଅଛନ୍ତି। ପିଲାମାନଙ୍କର ଛୁଟି ଯେବେ ମିଳେ, ସ୍କୁଲ ଛୁଟି ସମୟରେ ଆସନ୍ତି। ଆଉ ଦେନ୍ ଆମର ଭଉଣୀ ବି ଜଣେ ଅଙ୍ଗନବାଡ଼ି ୱାର୍କର ଥିଲେ, ସେ ବି ମ୍ୟାରେଡ଼। ଆଉ ମୁଁ ବି ଏବେ ପ୍ରଫେସନାଲି ମୋର ମେଡ଼ିସିନ ଷ୍ଟୋର, ମୁଁ DMLT pass out. Then Kumar medicine store ନାଁ ଥିଲା ଜଗତପୁରରେ। କ୍ଲିନିକଟା ମୋର ବହୁତ ଫେମସ୍ ହେଇଗଲା। ବହୁତ ସାରା ଡକ୍ଟର ବି ଆସୁଥିଲେ SCB ମେଡିକାଲରୁ ଆମର କ୍ଲିନିକକୁ। ଠିକ୍ ସେଇ ସମୟରେ କୋଭିଡ଼ ଆସି ପହଞ୍ଚିଗଲା, କୋଭିଡ଼-19।
ଓ ନାଇଁ ଦୁଇ।
ଦାଦାଙ୍କର ପୁଅ ବି, ସିଏ ବି ସେମିତି ଆମର ବି ଫାର୍ମା ପାସ୍ ଆଉଟ୍।
ଆପଣଙ୍କ କହିବାର ହୋଲ୍ ଏଣ୍ଟର ହେଇଛି ଏଜୁକେସନ।
ହଁ, ଦାଦାଙ୍କ ପୁଅ ବି ଫାର୍ମା ପାସ୍ ଆଉଟ୍, ଝିଅ ଜଣେ ପିଜି।
ପିଜି।
ପିଜି କମ୍ପ୍ଲିଟ୍ କରିଛନ୍ତି।
କୋଉ ଟପିକରେ?
ଓଡ଼ିଆରେ। ଦେନ୍ ଆଉ ଜଣେ ଇକୋନୋମିକ୍ସ ଅନର୍ସରେ ପାସ୍ ଆଉଟ୍, ହଁ।
ଇକୋନୋମିକ। ଆଉ ବାପା କୋଉ ଯାଏଁ ପଢିଛନ୍ତି ଆପଣଙ୍କର?
ବାପା ଆମର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି।
ମା ହାଉସ ୱାଇଫ?
ହଁ, ମା ହାଉସ୍ ୱାଇଫ୍।
ଆଚ୍ଛା, ଆଉ ପରିବାର ସବୁ କେମିତି କ'ଣ ରହିଲେ ମ୍ୟାରେଜ କରିବା ପାଇଁ ନା ସମସ୍ତେ ମ୍ୟାରେଜ କରିସାରିଲେଣି?
ଓଭରଅଲ୍ ଆମ ସାଇଡ଼ରୁ, ଆମ ପରିବାରରୁ ମୁଁ ଏକା ଅଛି। ଆଉ ଦେନ୍ ଆମର ଭାଇ ଦାଦାଙ୍କର ଆଉ ଦୁଇଟା ଝିଅ ଅଛନ୍ତି, ଦୁଇଟା ପୁଅ ବି ଅଛନ୍ତି। ଗୋଟିଏ ଝିଅ ବାହା ହେଇଛନ୍ତି, ଦାଦାଙ୍କର ଝିଅ।
ଆପଣ କେବେ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି?
ମୁଁ ଅନମ୍ୟାରିଡ୍ ଅଛି।
ଅନମ୍ୟାରିଡ୍।
ଆଜ୍ଞା।
ମାନେ ଆଗକୁ ପ୍ରିପାରେସନ ଅଛି?
ହଁ, ନାଇଁ, ସେମିତି ତ ମୁଁ ଗୋଟେ ଟାଇପ୍ର ସ୍ଥିର କରିସାରିଛି, ମ୍ୟାରେଜ୍ କରିବିନି। ଘରେ ତ ଏବେ ବି ସମସ୍ତଙ୍କର ଇଚ୍ଛା ଯେ କେମିତି ମ୍ୟାରେଜ୍ ପାଇଁ ଏଗ୍ରି ହେଇଯାଉ, ମ୍ୟାରେଜ୍ କରୁ। ଆଉ ମୋର ଗୋଟେ ଲକ୍ଷ୍ୟ, ଯଦି ମୁଁ ମ୍ୟାରେଜ୍ କରୁଛି, ମୁଁ ଯାହା ଦେଖୁଛି, ସମାଜର ଯାହା ସ୍ଥିତି ଦେଖୁଛି, ପ୍ରତ୍ୟେକ ଆମର ବନ୍ଧୁମାନେ ଅଛନ୍ତି।
ନା, ଆମର ଏଇଠି ଗୋଟେ କୋଶ୍ଚିନ୍ ଅଛି। ଆପଣଙ୍କ ବାପା ମା ସନ୍ତାନ ତ ଜନ୍ମ କରିଛି, ସେ ତାଙ୍କ ମନରେ କେତେ ଆଡ଼ମ୍ବନା ଅଛି ଯେ ନାଇଁ, ମୋ ପୁଅ ଗୋଟେ ଭଲ କାମ କରି, ଭଲ ପାଠ ପଢ଼ିକି ମ୍ୟାରେଜ୍ କରି ଘର ସଂସାର କରିବ। ଆପଣ କହୁଛନ୍ତି ଯେ ମ୍ୟାରେଜ୍ କଲେ ଅପୋଜିଟ୍ ସାଇଡ଼୍ ଗୋଟେ କିଛି ଇଫେକ୍ଟ ପଡ଼ିବ, ତାର କାରଣ ଟିକେ ବତେଇବେ, କାହିଁକି ଏ ଚିନ୍ତାଧାରା କାହିଁକି ଆପଣଙ୍କ ମନରେ ପଶିଛି?
ମୋ ଏ ଚିନ୍ତାଧାରା କ'ଣ ପାଇଁ, ମୁଁ ତ ସେଟା ବି ଜାଣେ, ବାପା ମାଆଙ୍କ ଆଗରେ ତ ସବୁ ପିଲାମାନେ ସମାନ। ଆଉ କିନ୍ତୁ ମୁଁ ନିଜେ ବି ଅନୁଭବ କରିଛି, ଅନ୍ୟ ପିଲାମାନଙ୍କ ଅପେକ୍ଷା ବାପା ମା ମୋତେ ବହୁତ ଭଲ ପାଆନ୍ତି, ସବୁଠୁ ଅଧିକ ଭଲ ପାଆନ୍ତି ମୋତେ। ସେମାନେ ଭାରି ଦୁଃଖିତ ମୁଁ କାହିଁକି ମ୍ୟାରେଜ୍ କରିବିନି ବୋଲି ଜାଣିଲା ପରେ ବହୁତ ଚେଷ୍ଟା କରିଛନ୍ତି, ବୁଝେଇଛନ୍ତି। ଆଉ ମୁଁ ବି ତାଙ୍କୁ ଗୋଟିଏ ଦୃଷ୍ଟିକୋଣରୁ ବୁଝେଇଛି ଯେ ଯଦି ମୁଁ ପାରିବାରିକ ବନ୍ଧନରେ ବାନ୍ଧି ହେଉଛି, ତାହେଲେ ସମାଜରେ ସମାଜ ସେବାରେ ମୁଁ ସମୟ ଦେଇପାରିବିନି। ନିଜ କଥା କେତେବେଳେ ବୁଝିବି, ନିଜ ସଂସାର କେତେବେଳେ ସମୟ ଦେବି, ଆଉ ମାନେ ସମାଜ ପାଇଁ କେତେବେଳେ ସମୟ ଦେବି?
ଏମିତି ତ ପରିବାର ଲାଗିକି ରହିଛି, ଯାହା ବେଲେ କି ଆପଣ ମିଛ କହୁଥିବେ ବାପା ମାକୁ ଯେ ଭଲ ପାଇବାରେ ବ୍ରେକଅପ୍ ଅଛି କି?
ନାଇଁ, ସେମିତି କିଛି ନାହିଁ। ଆଉ ଏଇଟା ଆଶା ଅଛି ଯେ ମୁଁ ବହୁତ କିଛି କରିବାର ଇଚ୍ଛା ଅଛି, ବହୁତ କିଛି କରିବାର ଇଚ୍ଛା ଅଛି, ଯୋଉଟାକି ମୁଁ କଲା ପରେ ସବୁବେଳେ କହେ। ଆଗୁଆ କହିଲେ ମୋର କୌଣସି କାମ ହୁଏ ନା। ବହୁତ କିଛି ଆଶା ଆଜ୍ଞା ଅଛି।
ନାଇଁ, ଏତେ
ବିଲକୁଲ ନାହିଁ, ଘୃଣା ବିଲକୁଲ ନାହିଁ। ଯୋଉଠି କିଏ ମ୍ୟାରେଜ ନ କଲା, ମୁଁ ତାକୁ ବୁଝାଏ ମ୍ୟାରେଜ କର। ଯୋଉଠି ମ୍ୟାରେଡ ଲାଇଫରେ ବି କାହାର ଡିଷ୍ଟର୍ବାନ୍ସ ଚାଲୁଛି, ସେଠି ବହୁତ କମ୍ ଏଜ୍ ହେଇଥିଲେ ମଧ୍ୟ ମୋ କଥା ଗ୍ରହଣୀୟ ହୁଏ। ମୁଁ ଯାଇ ସେମାନଙ୍କୁ ବୁଝେଇ ତାଙ୍କ ଭିତରେ ବି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନେଇ ଆସେ।
ଆଚ୍ଛା, କଥା କଥିତରେ କହିଲେ ଯେ ମୁଁ ବାପା ମାଙ୍କର ପ୍ରତିଶ୍ରୁତି ପାଳିକି ଆପଣ କଟକ ଯାଇଥିଲେ, ପୁଣି ରିଭର୍ସ କଣ କଲେ, କାହିଁକି ଗାଁକୁ?
ଆଜ୍ଞା, ମୁଁ କଟକ ଗଲା ପରେ ସେଠି ନୂଆକରି ଷ୍ଟୋର ହେଲା, ସେଠି ବି ସଂଘର୍ଷ। ଯୋଉଠି ଗଲି, ପାଦ ଦେଲି, ସେଠି ସଂଘର୍ଷ।
ପାଦେ ପାଦରେ ସଂଘର୍ଷ।
ସେଠି ସେମିତି ଯାହା ବି ହଉ, ବହୁତ ସାରା ସଂଘର୍ଷ ହେଲା ପରେ ସେଠି କଣ୍ଟିନ୍ୟୁ ହେଲା। ତ ବହୁତ ସାରା ଲୋକଙ୍କ ଭଲ ପାଇବା ଦ୍ୱାରା ବହୁତ କମ୍ ଦିନ ମଧ୍ୟରେ ମୋ କ୍ଲିନିକଟା ହେଲି, ଏମିତିକି ମୋ ବାପା ମାଆଙ୍କୁ ଚିହ୍ନି ପାରିଲିନି ଦୀର୍ଘ 8 ମାସ 9 ମାସ।
ତାମାନେ ଆପଣ ମେଡିସିନ ଦେଇକି ବି ଲୋକଙ୍କର ଉପକାରିତା କରିକି ବି ଆପଣ ବି ଡିପ୍ରେସନରେ ରହିଲେ।
ଡିପ୍ରେସନ କାହିଁକି?
2019 ମସିହା।
2019ରେ ଫାଷ୍ଟ ୱେଭ୍ ଗଲା, ସେକେଣ୍ଡ ୱେଭ୍ ବେଳକୁ 21 ଯେତେବେଳେ ଆସିଗଲା, ତା ମଧ୍ୟରେ ବହୁତ ସାରା ଲୋକଙ୍କୁ ସେବା ଦିଆହେଇଛି ଡୋର୍ ଟୁ ଡୋର୍।
2021।
ଯୋଉଠି ଲୋକମାନେ, ଡକ୍ଟରମାନେ ଭୟ କରନ୍ତି ପେସେଣ୍ଟମାନଙ୍କୁ ଟଚ୍ କରିବା ପାଇଁ, ଓପନଲି ଲୋକମାନଙ୍କୁ ସପୋର୍ଟ ଦିଆହେଇଛି। ଲୋକମାନେ ବହୁତ କାକୁତି ମିନତି ହୁଅନ୍ତି, ଆମେ ଡକ୍ଟରଙ୍କ ପାଖକୁ ଯାଇପାରିବୁନି, ମେଡ଼ିକାଲ ଯାଇପାରିବୁନି, ଆମକୁ ରକ୍ଷା କର। ବୁଝିହେଲା କି? ମୋର ତ ପ୍ରଥମରୁ ଗୋଟିଏ ସ୍ଲୋଗାନ ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ସେଇ ଭାବନା ରଖିକି ମୁଁ ପ୍ରତ୍ୟେକଟି ଲୋକଙ୍କ ଡୋର୍ ଟୁ ଡୋର୍ ଯାଇ ସେବା ଦେଇଛି। କଟକ ଜଗତପୁରରେ ଆଜିକା ଡେଟ୍ରେ ବି ପ୍ରତ୍ୟେକଟି ପରିବାର ମୋତେ ମନେ ପକାନ୍ତି, ଝୁରନ୍ତି, ଫୋନ୍ ବି କରନ୍ତି। ତ ଆ ମଧ୍ୟରେ ଆସିଗଲା ମୋ ଦୋକାନ ବା ମୋ କ୍ଲିନିକ୍ ସାଇଟ୍ରେ ଗୋଟେ ନର୍ସିଂ ହୋମ୍ ଥିଲା, ୟୁନିକ୍ ହସ୍ପିଟାଲ। ସେ ହସ୍ପିଟାଲଟି ଅଚଳ ଅବସ୍ଥାରେ ଥିଲା। ହଠାତ୍ ସରକାରଙ୍କ ଦ୍ୱାରା ଚାପରେ ହଉ, ଯାହା ବି ହଉ, ତ ସେଇଟା କୋଭିଡ଼ ହସ୍ପିଟାଲ ବୋଲି ଡିକ୍ଲାରେସନ୍ ହେଇଗଲା। ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ କୋଭିଡ଼ ହସ୍ପିଟାଲର ମାନ୍ୟତା ନେଇ ଏଠି ପେସେଣ୍ଟ ମାନେ କୋଭିଡ଼ର ପେସେଣ୍ଟ ଟ୍ରିଟମେଣ୍ଟ କରାଗଲା, ଯାହାଫଳରେ ମୋ ଦୋକାନଟି ସେଇ ହସ୍ପିଟାଲ ସାଇଟ୍ରେ ହେଇଥିବାରୁ କୌଣସି ରୋଗୀ ଆସିଲେନି ଭୟଭୀତ ହେଇକି। ଯାହାଫଳରେ 2.5 ବର୍ଷ ଧରି ପାଖାପାଖି 15-17 ଲକ୍ଷ ଟଙ୍କାର ବିଜନେସ୍ ବା ମେଡ଼ିସିନ ପ୍ରଫେସନ୍ ବିଜନେସ୍ ମୋର ସ୍ପଏଲ୍ ହେଇଗଲା। ହାରାସମେଣ୍ଟ ହେଇଗଲି ମୁଁ। ତାପରେ କିଛି ଦିନ ମୁଁ ଡିପ୍ରେସନକୁ ଚାଲିଗଲି। ପାଖାପାଖି 8 ମାସ ମୁଁ ଡିପ୍ରେସନକୁ ଚାଲିଗଲି। ମୁଁ ସାଇକାଟ୍ରିକ୍ ଡକ୍ଟରଙ୍କ ମାଧ୍ୟମରେ ଟ୍ରିଟମେଣ୍ଟ ହେଇଥିଲି। ଯେତେବେଳେ କୋଭିଡ଼-19 ମେଡ଼ିସିନ, ଲାଟେଷ୍ଟ ମେଡ଼ିସିନ ଆସିଲା, ଫାଭିପିରାଭିର ଗୋଟେ କମ୍ପୋଜିସନ୍ ଆସିଲା, ତାକୁ ମୁଁ ଖାଇଲି ଲାଷ୍ଟ ମୋମେଣ୍ଟରେ, କାରଣ ଆମର ଦୁଇ ଦୁଇ ଜଣ ଡକ୍ଟର ବି ଆଫେକ୍ଟେଡ଼ ହେଲା ପରେ, ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଆସିଲା ପରେ ଆଫେକ୍ଟେଡ଼ ହେଇଗଲି। ତ ମୋତେ ବାଧ୍ୟ କଲେ ଡକ୍ଟରମାନେ, ତମେ ଫାଭିପିରାଭିର ନ ଖାଇଲେ କଣ୍ଟ୍ରୋଲକୁ ଆସିବନି, ତମେ ବଞ୍ଚିବନି। ତ ମୋତେ ଖାଇବାକୁ ପଡ଼ିଲା। ଲାଷ୍ଟ ଟାଇମ୍ ଆମେ ବି ସମସ୍ତେ ଜାଣିଛେ, ଆମେରିକା ଡିକ୍ଲାରେସନ୍ ଦେଲା ଯେ ନାଇଁ, ଯେଉଁମାନେ ଫାଭିପିରାଭିର କମ୍ପୋଜିସନ୍ ମେଡ଼ିସିନ ଖାଇଛନ୍ତି, ଇନ୍ ଫ୍ୟୁଚର ନିଶ୍ଚିତ ଭାବରେ ସେମାନଙ୍କର ମାନସିକ ସ୍ତରରେ କିଛି ନା କିଛି ଅସୁବିଧାର ସାମ୍ନା କରିବେ। ତେଣୁ ମୋ କ୍ଷେତ୍ରରେ ସେୟା ହେଲା। ମୁଁ ଡିପ୍ରେସନକୁ ପଳେଇଗଲି, ମୋର ମସ୍ତିଷ୍କ ଠିକ୍ସେ କାମ କଲାନି।
କାମ କଲାନି।
ମୁଁ ଟୋଟାଲି ଉପରେ ମୋର ସ୍ମରଣ ଶକ୍ତି ଚାଲିଗଲା। ମୁଁ ବାପା ମାଆଙ୍କୁ ଚିହ୍ନି ପାରିଲିନି। ଦୀର୍ଘ 8 ମାସ 9 ମାସ ମୁଁ ଏମିତି ରହିଲି। ତାପରେ ଭଗବାନଙ୍କ ଦୟାରୁ ଧୀରେ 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 ମୁଁ ପୁଣି ପୁନର୍ବାର ସମ୍ପୂର୍ଣ୍ଣ ଭାବରେ ମୋ ସ୍ମରଣ ଶକ୍ତି ଫେରିଆସିଲା। ଆଉ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା ଦ୍ୱାରା ଏଇଟା ସମ୍ଭବ ହେଇପାରିଛି ମୁଁ ଭାବୁଛି। ତାପରେ ମୁଁ ପ୍ରଫେସନ୍ ଫେରି ପୁଣି ଏବେ ଷ୍ଟୋର କରିଛି। ତା ସହିତ ପୁଣି ଫେରିଲି, ମୋ ପଞ୍ଚାୟତ କଥା ଚିନ୍ତା କଲି, ମୋ ଗାଁ କଥା ଚିନ୍ତା କଲି।
ମୁଁ ସର୍ବଶେଷରେ ଏହା ଚିନ୍ତା କରିଛି, ମୋ ଜନ୍ମ ମାଟି, ମୋ ଜନ୍ମଭୂମି, ମୋ ଗାଁ, ମୋ ପଞ୍ଚାୟତର ହିତ ପ୍ରଥମେ ଚିନ୍ତା କରିବି, ତାପରେ ଅନ୍ୟ କଥା ଚିନ୍ତା କରିବି।
ଯେ ଆପଣ ଯେ କହୁଛନ୍ତି ଯେ ମୁଁ ଭୁବନେଶ୍ୱର କଟକରେ ଯେଉଁ ଥିଲି, ମେଡ଼ିସିନ ଷ୍ଟୋର ନାଁ ଦେଇଥିଲେ, କ'ଣ ଦେଇଥିଲେ?
କୁମାର medicine store.
Kumar store. ବର୍ତ୍ତମାନ ଏବେ ଆପଣ ନିଜ ପଞ୍ଚାୟତ, ନିଜ ଗାଁରେ କ'ଣ ନାଁ ଦେଇଛନ୍ତି?
ଏବେ ରିତେଶ ଡ୍ରଗ୍ ହାଉସ୍ ଅଛି।
ରିତେଶ ଡ୍ରଗ୍ ହାଉସ୍ ମିନ୍ସ ମାନେ ଟିକେ କହିପାରିବେ ତା ସର୍ଟକଟ୍ରେ?
ରିତେଶ ଡ୍ରଗ୍ ହାଉସ୍ ମିନ୍ସ ଆମର ଭଣଜାର ନାଁ ହେଉଛି ରିତେଶ।
ଆଚ୍ଛା ଆଚ୍ଛା
ତେଣୁ ତାର ନାଁ ହିସାବରେ ରିତେଶ ଡ୍ରଗ୍ ହାଉସ୍ ରଖାହେଇଛି ମେଡିସିନ ଷ୍ଟୋରର ନାଁ।
ତାମାନେ ପର୍ଟିକୁଲାର କହିଗଲେ ଆପଣଙ୍କ ଭଣଜା ନାଁରେ ମେଣ୍ଟେନ୍ ସବୁ
ହଁ, କେବେ ବି ମୋ ମନରେ ଏଇଟା ବି ନାହିଁ ବା ନଥିଲା କେବେ ବି, ମାନେ ଡେ ୱାନ୍ରୁ ଯେ ମୋର ହିଁ କିଛି ରହୁ। କେବେ ମୋ ଆକାଉଣ୍ଟ ଚେକ୍ କରେନି, ମୋ ଫୋନ୍ପେ ଚେକ୍ କରେନି, ମୋ ପକେଟରେ କେତେ ପଇସା ଅଛି। ପକେଟରେ ଥିବ ଯଦି 5000, ସେଥିରୁ ଯଦି 2000 କିଏ ନେଇଯାଇଥିବ ମୁଁ ଜାଣି ବି ପାରିବିନି। ବାପା ବୋଉ ସବୁବେଳେ ବ୍ୟସ୍ତ ହୁଅନ୍ତି, କେଉଁଠି ପଇସା ରଖୁଛୁ। ମୋ ମନରେ ଏତିକି ଭାବନା ଆସେ, ମୋ ପଇସାକୁ ବିନିର୍ବ୍ୟୟ କରିବିନି, କରୁନି କି ଖରାପ ବାଟରେ ଲଗାଉନି କି ପଇସା ହିସାବ ବି ଲଖୁନି। ଲୋଭ ଗୋଟେ ଆସେନି। କାହିଁକି କେଜାଣି ମୁଁ ଜାଣିପାରେନି, ଲୋଭ ହିଁ ଆସେନି। ଆଉ ମୁଁ କିଛି ସଞ୍ଚୟ କରିବି, ମୁଁ ଭଲ ମେଣ୍ଟେନ୍ କରି ରହିବି, ସେସବୁ ଭାବନା ଆସେନି। ଯାହା ଯେମିତି ହଉ ଚଳିଯାଏ। ଯାହା ଖାଇବା ହଉ, ଯାହା ପିନ୍ଧିବା ହଉ, ସବୁ ମ୍ୟାନେଜେବୁଲ୍, ଆଡ଼ଜଷ୍ଟେବୁଲ୍।
ମନରେ କେବେ ଦୁଃଖ ଆସିନି, ଏ ସମସ୍ତେ ସଂସାରରେ ମ୍ୟାରେଜ କରୁଛନ୍ତି, ମୁଁ ଗୋଟେ ମ୍ୟାରେଜ କରିଥାନ୍ତି, ଭଲ ସଂସାରୀ କହିଥାନ୍ତି, କି ମୋର ରକ୍ଷଣା ବେକ୍ଷଣା ମୋ ସ୍ତ୍ରୀଟା ଥିଲେ ପାଖରେ ଥାନ୍ତା କି କ'ଣ ଥାନ୍ତା, ଏମିତି କେବେ ଅନୁଭବ କରିନାହାନ୍ତି?
ମୁଁ ଅନୁଭବ କରିଛି, କରିଛି। ମିଛ କହିବିନି। ଅନୁଭବ କରିଛି, କାହିଁକି ନା ମୁଁ ତ ଅନ୍ୟମାନଙ୍କୁ ବୁଝଉଛି, ବାପା ମା ବି ମୋତେ ବୁଝାନ୍ତି ସବୁ।
ସବୁ କହିଲେ, ରାଜନୀତିରୁ ଧରିକି ସମାଜ ସେବା ଧରିକି। ମତେ ଗୋଟେ କଥା କହିଲେ, ମେଡିସିନ ଯେ କେତେ କ'ଣ ଆଣିକି କେତେ କାହା ଲୋକଙ୍କୁ ଠକିଛନ୍ତି ଦେଖିବା କହିଲେ। ସିଧା କଥା କୁହନ୍ତୁ, ଆପଣଙ୍କୁ ମୁଁ କିଛି ନୁଚାନ୍ତୁନି।
ଆଜ୍ଞା, ମୁଁ ସିଧା କଥା କହୁଛି। ମୁଁ ଯେବେ ବି ମେଡିସିନ ପ୍ରଫେସନକୁ ମୋ ପ୍ରଫେସନ କରିବି ବୋଲି ଚିନ୍ତା କରିଥିଲି, ସେବେ ପ୍ରଥମେ ମନରେ ଆସିଥିଲା ଭାବନା, ମାନବ ସେବା ହିଁ ମାଧବ ସେବା।
ନାଇଁ, ମାନବ ସେବା ହିଁ ମାଧବ ସେବା।
ତା ଭିତରେ ଆମେ ପ୍ରଫେସନ ସେଟାକୁ ନେଇଛି। ବିନା କିଛି ଇନକମରେ ଆମେ କେମିତି ଆମ ପରିବାର ଚଳିବ, କେମିତି ଆମେ କେମିତି କ'ଣ ନିଜେ କେମିତି maintain କରିବା?
ତା ମାନେ ଲୋକଙ୍କୁ ଆପଣ ବୋକା ବନଉଛନ୍ତି। 5 ଟଙ୍କାରେ ଆଣିକି 50 ଟଙ୍କା ବିକୁଛନ୍ତି।
ନାଇଁ, ନାଇଁ। ନା, ସେମିତି ତ ରହିଛି। ଯାହା କହିଲେ, 4ରୁ 5 ଲକ୍ଷ ଟଙ୍କା କୋଭିଡ ସମୟରେ ଯେତେବେଳେ ଲୋକ ଔଷଧ ଟିକେ ପାଇବା ପାଇଁ, ପାରାସିଟାମଲ ଗୋଟେ ଖାଇବା ପାଇଁ, ଗୋଟେ ଆଜିଥ୍ରୋମାଇସିନ୍ ପାଇଁ, ଭିଟାମିନ୍ ସିଟେ ପାଇଁ କାକୁତି ମିନତି ହେଉଥିଲେ, ଗୋଡ଼ ହାତ ଧରି ପକାଉଥିଲେ, ସେ ସମୟରେ ଲୋକମାନଙ୍କୁ ମେଡ଼ିସିନ ଦିଆଯାଇଛି, ଯେଉଁଟାକି ପଇସା ଆଜି ପର୍ଯ୍ୟନ୍ତ ମୁଁ ପାଇପାରିନି କି ଲୋକମାନେ ଯାଚିକି ବି ଦେଇନାହାନ୍ତି। 4ରୁ 5 ଲକ୍ଷ ଟଙ୍କା ମାର୍କେଟରେ ରହିଛି।
ଏବେ ବି ପଡ଼ିକି ରହିଛି ଆପଣଙ୍କର?
ରହିଛି, ସିଏ ରହିଛି, ରହିଛି। ଲୋକମାନେ ଯିଏ ଦେଲା ଦେଲା, ଖୁସିରେ ଦେଲା, ଆଉ ଯାହା ଯାଇଛି, ଆଉ କ'ଣ ଆଉ।
ତଥାପି ଯୋଉ ଆପଣ କହୁଛନ୍ତି ମାର୍କେଟରେ 4-5 ଲକ୍ଷ ଟଙ୍କା ବାକି ପଡ଼ିଛି, ସେଇ ଲୋକ ତ ଅସୁବିଧା ତ ସବୁବେଳେ ନଥିବ ନା? ପୁଣି ସେ ଲୋକ ଆସିଲା, ଆପଣ କ'ଣ ମନା କରିଦିଅନ୍ତି ନା ଦିଅନ୍ତିନି?
କେବେ ବି ମନା କରିପାରୁନି, କେବେ ବି ନୁହେଁ। ଶତ୍ରୁଟେ ହଉ ପଛେ, ରାତି ଅଧରେ ଆସିକି ଗୋଟେ ସାହାଯ୍ୟ ମାଗିଲେ ଆମେ ହସ୍ପିଟାଲ ତାଙ୍କ ସାଥିରେ ଯାଉ, ଆଉ ଅପ୍ ଟୁ ଠିକ୍ ହେବା ପର୍ଯ୍ୟନ୍ତ ବା ସକାଳ ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ଥାଉ। ଭାବନା କେବେ ନଥାଏ ଚିଟିଂ କରିବା। ଆଉ ଲୋକ ଅଛନ୍ତି, ସାଥିରେ ଯାଉଛନ୍ତି ହସ୍ପିଟାଲକୁ, କମିଶନ ବି ନେଇ ଆସୁଛନ୍ତି ପଛପଟରେ। ଆଉ ସେସବୁ ଜିନିଷ କେବେ ବି ମାଇଣ୍ଡରେ ଆସିନି। ସେଇଭଳିଆ ସଂସ୍କାରରେ ବଢ଼ିନୁ, ବାପା ମା ସେଇଟା ଶିଖେଇ ନାହାନ୍ତି, କେବେ ବି ସେଇଟା ହେଇନି।
ଆପଣ ତ ଦେଖିଲେ, ସମାଜ ସହିତ ନିଜର କୌଳିକ ବୃତ୍ତିକୁ ରଖି କେମିତି ସେ ସମାଜ ସେବା କରୁଛନ୍ତି, ତା ସହିତ ଲୋକଙ୍କର କେମିତି ପରିସ୍ଥିତିରେ ପଡ଼ି କେମିତି ମେଡ଼ିସିନ ଦେବା, କ'ଣ କରିବା, କୌଣସି ପରିସ୍ଥିତିରେ ଆପଣ ଦେଖିଲେ କେମିତି ସେ ସମାଧାନ କରିଛନ୍ତି। ତା ସହିତ ରାଜନୀତିରେ ବିଭିନ୍ନ ଜାଗାରୁ, ପୋଲିସ ଥାନାରୁ ବହୁତ ପ୍ରକାର ଆଲିଗେସନ୍ ଆସୁଛି, ତାକୁ ସହିତ ସମର୍ଥନ କରିକି ବହୁତ ସେ ତାଙ୍କର ମାନେ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚନ୍ତି। ବର୍ତ୍ତମାନ ତାହା ସହିତ ଗୋଟେ ଇଣ୍ଟରେଷ୍ଟିଂ କଥା ଥିଲା ଯେ ସେ ମ୍ୟାରେଜ୍ କରିନାହାନ୍ତି, ତାକୁ ବି ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି। ଏମିତି ତାଙ୍କ ଲାଇଫ୍ ସାରା ଦେଖିଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିଲେ ବହୁତ ସମୟ ଦେଇଥିବାରୁ କୁମାର ବଲ୍ଲଭ ଭାଇଙ୍କୁ ବି ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।